ଭିଡ଼ିଓରେ ଏହି କମେଣ୍ଟର ଆନ୍ସର ଦେବା ସହିତ ସାଂସ୍କ୍ରିଟରେ ତୁମେ କ'ଣ କଲେ ତୁମର ମାର୍କ ଆହୁରି ବଢ଼ିବ, ତୁମେ ପଢ଼ିକିନା ଯାଉଛ କିନ୍ତୁ ଆହୁରି କ'ଣ କଲେ ମାର୍କ, ତୁମେ ପରୀକ୍ଷା ହଲ୍ରେ ବସିଥିବା ବେଳେ କ'ଣ କଲେ ତୁମର ମାର୍କଟା ବଢ଼ିବ, ସେହି ବିଷୟରେ ଆଜି ମୁଁ କହିବି। ଦେଖ, ତୁମର ସାଂସ୍କ୍ରିଟରେ ଆକ୍ଚୁଆଲି କ'ଣ କ'ଣ ପଡ଼ିବ ଫାଷ୍ଟ ମୁଁ କହୁଛି। ଦେଖ, ସେ କମେଣ୍ଟରେ ଥିଲା ଯେ ଗ୍ରାମାର ମୋର ହେଉନାହିଁ, ଟ୍ରାନ୍ସଲେସନ୍ ହେଉନାହିଁ। ଫାଷ୍ଟ ଦେଖ ତୁମର କ'ଣ କ'ଣ ପଡ଼ୁଛି ତୁମର ଏହି ସାଂସ୍କ୍ରିଟରେ। ଦେଖ, ତୁମର ଗଦ୍ୟ 10 ମାର୍କ, ଏମସିକ୍ୟୁରେ ଯେଉଁ 50 ମାର୍କ ଏମସିକ୍ୟୁ ଅଛି, ତୁମର ଗଦ୍ୟ ପଡ଼ିବ 10 ମାର୍କ, ପଦ୍ୟ 10 ମାର୍କ ଆଣ୍ଡ ଏକାଙ୍କିକା 5 ମାର୍କ। ଦେନ୍ ସନ୍ଧି 5 ମାର୍କ, ସମାସ 5 ମାର୍କ, ସକାରଣ ବିଭକ୍ତି 5 ମାର୍କ, ସ୍ତ୍ରୀ ପ୍ରତ୍ୟୟ 5 ମାର୍କ, ପ୍ରକୃତି ପ୍ରତ୍ୟୟ 5 ମାର୍କ, 50 ମାର୍କ। ଦେଖ, ତୁମକୁ ଏଇଟାରେ ସର୍ଟକଟ୍ କି ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ କହିବି, କିନ୍ତୁ ଆଜିର ଏଇ ଭିଡ଼ିଓରେ କହିବି ଅନୁବାଦ, ବାକ୍ୟ ଗଠନ, ଅନୁଚ୍ଛେଦ। ଏଇ ଯେଉଁ ପାଞ୍ଚଟା ନାହିଁ 50 ମାର୍କରେ ତୁମେ କେମିତି ମାର୍କ, ଯଦି ତୁମକୁ କିଛି ନ ଆସିଲା, କୋଉଠି ଆସୁଛି କିନ୍ତୁ ଅଧାରୁ ଯଦି ତୁମେ ରହିଯାଉଛ କୋଉଠି କ'ଣ କରିବି ବୋଲି, ତାହେଲେ ତୁମେ କ'ଣ କରିବ? ଏଇ ପାଞ୍ଚଟା ଭିତରେ ମୁଁ ଆଜି ତୁମକୁ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି। ୟୁଟ୍ୟୁବ୍ ସାରା ମୁଁ ଦେଖିଲି, ଖୋଜିଲି, ମୁଁ ଯେତେବେଳେ 10th class ପଢ଼ୁଥିଲି ସେତେବେଳେ ଖୋଜୁଥିଲି, ଯେତେ ସାଂସ୍କ୍ରିଟ ପଢ଼ୁଛନ୍ତି, ଯେତେ ଚ୍ୟାନେଲ୍ ଅଛି, କୌଣସି ଚ୍ୟାନେଲ୍ ବି କହୁନାହାନ୍ତି ଯେ ଏଭଳି କରିବା ପାଇଁ। କିନ୍ତୁ ମୁଁ କହୁଛି, ଯିଏ ଅନୁଗୁଳରୁ ହେଇଥିବ ସେ ଜାଣିଥିବ ଠିକ୍ ଭାବେ କ'ଣ ତା ଟ୍ରିକ୍ଟା। ଯିଏ ଅନୁଗୁଳରୁ, ଏଇ ଅନୁଗୁଳ ଟାଉନ୍ ମାନେ ହେଇଥିବ, ହେଲା। ମୁଁ ତମମାନଙ୍କୁ ଏମସିକ୍ୟୁରେ ତମର ଯେଉଁ ଅଛି ଗଦ୍ୟ, ପଦ୍ୟ, ଏକାଙ୍କିକା, ଏଇ ଦିଗରେ ତମର ଯଦି ବେଶୀ କିଛି ଡାଉଟ୍ ନଥିବ, କିନ୍ତୁ ମୁଁ କହୁଛି ସନ୍ଧି ହେଲା। ସନ୍ଧିରେ ତମର 5 ମାର୍କ ଏଥିରେ ବି ପୁରା ବହୁତ ହେଲା ଇଜି। ସମାସ ଟିକେ କଷ୍ଟ ଲାଗିପାରେ, ସକାରଣ ବିଭକ୍ତି କଷ୍ଟ, ସ୍ତ୍ରୀ ପ୍ରତ୍ୟୟ ବହିରେ ଅଛି, ସହଜ ଅଛି, ସହଜ ଅଛି ହେଲା। ପ୍ରକୃତି ପଦ ଟିକେ କଷ୍ଟ। ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଡେଲି ପ୍ରୋଭାଇଡ଼ କରିବି। ଯଦି ତିନି ଜଣ, ମାତ୍ର ତିନି ଜଣ କମେଣ୍ଟ ସେକ୍ସନରେ ଜଣାଅ ଯେ ସମାସ, ସମାସ, ସମାସ ବୋଲି ତିନି ଜଣ ଯଦି ଜଣାଇବ ବୋଲେ ସମାସ ବିଷୟରେ ଆଣିବି, ସକାରଣ ବିଭକ୍ତି ଏମସିକ୍ୟୁ ବିଷୟରେ ମୁଁ ଆଣିବି ତୁମମାନଙ୍କ ପାଇଁ ସିଲେକ୍ଟିଭ କ୍ୱେଶ୍ଚିନ୍ସ। ଆଉ ତମକୁ ଗୋଟେ ସିକ୍ରେଟ୍ ଟିପ୍ସ କହିଦେଉଛି, ଟିବିଡବ୍ଲ୍ୟୁ ଟେଷ୍ଟ ପେପର ବହୁତ ସାରା ଏମସିକ୍ୟୁ ଅଛି, ତଥାପି ବି ଟିବିଡବ୍ଲ୍ୟୁ ଟେଷ୍ଟ ପେପରରୁ ହିଁ 50 to 50 mark, 50 to 50 mark ହିଁ ପଡ଼ିବ। ମୁଁ କହିଦେଉଛି ପୁରା ହେଲା, 50 to 50 mark TBW test paper ହିଁ ପଡ଼ିବ। ତୁମେ ଟିବିଡବ୍ଲ୍ୟୁ ଟେଷ୍ଟ ପେପରରୁ ତୁମେ ପ୍ରାକ୍ଟିସ୍ କରିନା ପଳେଇ ଯାଇଥିବ ହେଲା। ଆଉ ଗୋଟେ ହେଲା, ମୁଁ ଦେଖିଥିଲି 2024 ମସିହାରେ ମୁଁ ଯେଉଁ ଏକ୍ଜାମ୍ ଦେଇଥିଲି, ସେଇ ଏକ୍ଜାମ୍ରେ ମୁଁ ଦେଖିଲି, ଆସିଲାକୁ ଦେଖିଲି ଯେ ଟିବିଡବ୍ଲ୍ୟୁରୁ ହିଁ ପୁରା 50 to 49 question ପଡ଼ିଥିଲା, ପୁରା 49 କ୍ୱେଶ୍ଚିନ୍ ପଡ଼ିଥିଲା, ମାନେ 49ଟା କ୍ୱେଶ୍ଚିନ୍ ପଡ଼ିଥିଲା। ଭାବ ତମେ ଟିବିଡବ୍ଲ୍ୟୁରୁ ହେଲା। ଆଉ ଲଙ୍ଗ କ୍ୱେଶ୍ଚିନ୍ରେ ମୁଁ ତୁମକୁ କ'ଣ ସାହାଯ୍ୟ କରିବି? ଦେଖ, ଗଦ୍ୟରେ ତୁମର 5 ମାର୍କ ଗୋଟିଏ ବିକଳ୍ପ ସହିତ, ଆଉ ଗୋଟେ 5 ମାର୍କ ବିକଳ୍ପ ସହିତ। ପଦ୍ୟରେ ବି ସେଇ ଟାଇପ୍ର 5 ମାର୍କ ଗୋଟିଏ ବିକଳ୍ପ ସହିତ, ବିକଳ୍ପ ସହିତ। ଦେଖ, ତୁମମାନଙ୍କର ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଦ୍ୟ ପାଇଁ ମୁଁ ଅଲରେଡ଼ି ବନେଇ ସାରିଛି, ଗଦ୍ୟ ପାଇଁ ବନେଇ ନାହିଁ। ଅନୁଚ୍ଛେଦ ପାଇଁ, ଅନୁଚ୍ଛେଦ ତ ନିଜେ ପଢ଼ିଦେବ, ମାତ୍ର 10ଟି ତମ ବହିରେ ଥିବ, ନିଜେ ପଢ଼ିଦେବ। ଅନୁବାଦ ପାଇଁ ମୁଁ ସର୍ଟକଟ୍ ପାଇଁ ମୁଁ ଜମାରୁ 10ରୁ 15 20ଟି ଜମାରୁ ଅନୁବାଦ କ୍ୱେଶ୍ଚିନ୍ ଆଣିବି, ସେହି 20ଟି ପ୍ରାକ୍ଟିସ୍ କରିଦେଲେ ବି ତମର ହେବ। ଆଉ ବାକ୍ୟ ଗଠନ ତମକୁ ମୁଁ ଦେଖାଉଛି। ଦେଖ, ତମର ବାକ୍ୟ ଗଠନରେ ତମର ଦେଖ, ଏଇ ଦିଗ କହିବାକୁ ଗଲେ ତମ ପାଇଁ ଲେଖିଦେଇଛି ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲରେ, ମୁଁ ଗୋଟା ସେୟାର କରିଦେବି, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ନହେଲେ ନାହିଁ ନେକ୍ସଟ ଭିଡ଼ିଓରେ ମୁଁ ପୁରା ବୁଝେଇକିନା ତମମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି। ଯଦି ତମେ କମେଣ୍ଟ କରିବ, ଯେତେ ଜଲ୍ଦି କମେଣ୍ଟ କରିବ ସେତେ ଜଲ୍ଦି ମୁଁ ଭିଡ଼ିଓ ଆଣିବି ହେଲା। ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ କହିଛି, ଏବେ ବି କହୁଛି। ଦେଖ, ଏଇ ଦିଗ କହିବାକୁ ଗଲେ ସବୁ ଦିଗ ଅଛି 21ଟି ଜମାରୁ ଶବ୍ଦ। ଏହି 21ଟି ଶବ୍ଦ ଜମାରୁ ପଢ଼ିକିନା ଯଦି ତମେ ଚାହ, ତାହେଲେ ତମେ ପରୀକ୍ଷାରେ ଟପ୍ କରିପାରିବ ବାକ୍ୟ ଗଠନରେ 10/10। ଆଉ ଗୋଟେ କଥା ତମେ ଲକ୍ଷ୍ୟ କରିଥିବ, ଯଦି ସେଟ୍ ପ୍ରାକ୍ଟିସ୍ କରିଥିବ ବୋଲେ, ଯେଉଁ ସିକ୍ରେଟ୍ କଥା କହିବି ବୋଲି କହୁଥିଲି, ସେଇ ସିକ୍ରେଟ୍ କଥାଟା ହେଲା, ଯଦି ତମେ କୌଣସି ଟେଷ୍ଟ ପେପରରେ ଦେଖିବ, ବାକ୍ୟ ଗଠନରେ ଥିବ 8ଟି କ୍ୱେଶ୍ଚିନ୍, 8ଟି କ୍ୱେଶ୍ଚିନ୍, କିନ୍ତୁ ଏଠୁ ପାଞ୍ଚଟା କରିବା ପାଇଁ ଦେଇଥିବ, ତମେ ପାଞ୍ଚଟା ନ କରିକିନା 8ଟି କରିବ। କାହିଁକି? ବାକ୍ୟ ଗଠନ ଅନୁବାଦରେ ବି ଥିବ ଏମିତି, ଅନୁଚ୍ଛେଦରେ ନଥାଇପାରେ, କିନ୍ତୁ ଅନୁବାଦ ବାକ୍ୟ ଗଠନରେ ଏଇ ଯୋଉ 8ଟି କ୍ୱେଶ୍ଚିନ୍ ଥିବ, 8ଟି କ୍ୱେଶ୍ଚିନ୍ ପାଞ୍ଚଟା କରିବା ପାଇଁ ଦେଇଥିବ, କିନ୍ତୁ ତମେ 8ଟି କରିବ। କାରଣ ସାଂସ୍କ୍ରିଟରେ କ'ଣ ହଉଛି ନା, ସାଂସ୍କ୍ରିଟ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ, ତିନିଟା ସବଜେକ୍ଟ କ'ଣ ଅଛି, ତମେ ଅର୍ଡର ଯଦି କରିଥିବ ବୋଲେ, ମନେକର ଏଇ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଅଛି, ମନେକର ତମକୁ ଫାର୍ଷ୍ଟଟା ଆସିଲା କିନ୍ତୁ ଅଧା ଏକା ଆସିଲା, ସେକେଣ୍ଡଟା ବି ତମକୁ ଆସିଲା କିନ୍ତୁ ଅଧା ଏକା ଆସିଲା। ମନେକର ଏଠି ତମେ ଅଧିକା ମାର୍କ ଲେଖିଦେଇଥିବ, ମନେକର ତମେ ଏଥିରେ ତମେ ମନେକର ତିନୋଟି ଲାଇନ୍ ଲେଖିଥିବ, ଏଟା ଚାରୋଟି ଲାଇନ୍ ଲେଖିଥିବ, ଏଟା ତମକୁ 3 ମାର୍କ ମିଳୁଛି, ଏଟା ତମକୁ 4 ମାର୍କ ମିଳୁଛି। ମୋଟ କହିବାକୁ ଗଲେ 1 ନମ୍ବର, ଯୋଉ 1 ନମ୍ବର କଟିରେ ତମକୁ ମୋଟ ମାର୍କ ମିଳିବ 4 ମାର୍କ। ତମକୁ ଏଇ ଭୁଲଟାକୁ ଦେଖାଯିବ ନାହିଁ, ଯୋଉଟା ତମେ ଅଧିକା ମାର୍କ ରଖିଥିବ ସେଇଟା ଦେଖାଯିବ। ଆଉ ଏଇଥିରେ ତମେ ଯଦି 8ଟା କ୍ୱେଶ୍ଚିନ୍ ଥିବ, ମନେକର କୌଣସି ପ୍ରକାର ଗୋଟେ ହଳନ୍ତ, କୋଉଠି କିଛି ଗୋଟେ ହ୍ରସ୍ୱଇକାର ଦୀର୍ଘଇକାର କିଛି ତମର ଯଦି ଭୁଲ ହେଇଯାଇଛି ବୋଲେ, ତାକୁ ସଂଶୋଧନ କଲା, ସେମାନେ ତମକୁ 10/10ରୁ ପୁରା 10ରୁ 10 ଦେଇଦେବେ। ଏଇଟା ଦେଖ, କୌଣସି ଚ୍ୟାନେଲ ତମକୁ କହୁନଥିବ, କାରଣ ତମ ସ୍କୁଲରେ ବି ତମକୁ କହୁନଥିବେ। ଆମ ସ୍କୁଲରେ ବି କହୁଥିଲେ 8ଟାରୁ 5ଟା ଦେଇପାରେ, 5ଟା ହିଁ କର। କିନ୍ତୁ ମୁଁ ଜଣକୁ ଜଣେ କ୍ୱେଶ୍ଚିନ୍ ତିଆରି କରନ୍ତି ପ୍ରତ୍ୟେକ ବର୍ଷ, ଏବେ ବି କରୁଛନ୍ତି, ଜଷ୍ଟ ଏଇ କିଛି ବର୍ଷ ହେଲା ରିଟାୟାର୍ଡ ହେଇଛନ୍ତି, କିନ୍ତୁ କ୍ୱେଶ୍ଚିନ୍ ତିଆରି କରନ୍ତି, କ୍ୱେଶ୍ଚିନ୍ ବି ଦେଖି ବି ଯାଆନ୍ତି।
ସେହି ଟିଚର ଜଣେ ମୋତେ କହିଥିଲେ ଯେ ଆଠାରୁ ଆଠଟା କରିଦେବ, ଯେତେଟା କୋଶ୍ଚିନ୍ ଥିବ, ଗଦ୍ୟ, ପଦ୍ୟ, ସେ ଲଙ୍ଗ କୋଶ୍ଚିନ୍ ଯାହା ବି ଅର୍ଟା ଆମ ସମୟ ପାଖରେ ରହୁଛି, ସାଂସ୍କ୍ରିଟ ସମୟ ରହୁଛି, ତୁମେ ଅଲ୍ କୋଶ୍ଚିନ୍ ତମେ କରିନା ଆସିଥିବ ପରୀକ୍ଷାରେ। ପରୀକ୍ଷା ପୂର୍ବରୁ ବି ଏଇ କଥାଟି କହିବି, ଏବେ ବି ମୁଁ କହୁଛି, ହେଲା। ଆଉ ତମକୁ ଯଦି ଦରକାର ବୋଲେ ଏଇ ବିଷୟରେ, ତାହେଲେ ତମେ ମୋତେ କମେଣ୍ଟ କର। ଆଉ ଗୋଟେ କଥା ହେଲା ଟ୍ରାନ୍ସଲେସନ୍। ସେ ଯେଉଁ କମେଣ୍ଟ କରିଥିଲା, ସେ ଯେଉଁ ପିଲା କମେଣ୍ଟ କରିଥିଲା, କମେଣ୍ଟର ଦେଖ ମୁଁ ଆନ୍ସର ଦେଉଛି, ତମେ କମେଣ୍ଟ କର। ସେ ଯେଉଁ ପିଲା ଆନ୍ସର ଦେଇଥିଲା ଟ୍ରାନ୍ସଲେସନ୍ ହଉନି, ଆମ ସ୍କୁଲରେ ଭଲ ପଢ଼ା ହଉନି, ସେ ଯେଉଁ ଆନ୍ସର କରିଥିଲା, ଯେଉଁ କମେଣ୍ଟ କରିଥିଲା, ସେ କମେଣ୍ଟର ମୁଁ ଆନ୍ସର କହୁଛି ଯେ ସେ ଆନ୍ସର ହେଉଛି ତ ଏଇ ଭିତରେ ମୁଁ କହିଦେଲି, କିନ୍ତୁ ଟ୍ରାନ୍ସଲେସନ୍ ପାଇଁ ତମମାନଙ୍କ ପାଇଁ ଭିଡ଼ିଓ ଆଣିବି ବୋଲି କହିଛି, ହେଲା। ବାକ୍ୟ ଗଠନ ପାଇଁ ଅଲରେଡ଼ି ମୁଁ ଲେଖିଦେଇ ସାରିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ପଦ୍ୟ ପାଇଁ ମୁଁ କିଛିଟା ଲେଖିଦେଇ ସାରିଛି। ମାତ୍ର 5 ମାର୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଚାରିଟା କ୍ୱେଶ୍ଚିନ୍, ତିନିଟା କ୍ୱେଶ୍ଚିନ୍ ଦେବି, ତିନିଟାରୁ ଗୋଟେ ଯେମିତି ପଡ଼ିଥିବ, ହେଲା। ଆଉ ଏଇ ଯେଉଁ 15 ମାର୍କ ପାଇଁ ମୁଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ସେଇ ସାର୍ଙ୍କଠୁ ଆଣିବି, ହେଲା। କେମିତି ତିଆରି ହେଉଛି ବି ଆକୁ ବି ତମକୁ ମୁଁ କହିବି, କେମିତି ଆକ୍ଚୁଆଲି ବୋର୍ଡ଼ରେ କ୍ୱେଶ୍ଚିନ୍ ଆକ୍ଚୁଆଲି ସେ କେମିତି ପକାଉଛି ସାଂସ୍କ୍ରିଟ ଉପରେ, ସେଟା ବି ତମକୁ ମୁଁ କହିବି, ହେଲା। ଅନୁବାଦ ବି ମୁଁ ତମମାନଙ୍କ ପାଇଁ ଆଣିବି, କାରଣ ମୁଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଜମାରୁ 10ଟି ଲେଖିଛି, ଆହୁରି ପାଖାପାଖି 10-15ଟି ଲେଖିଦେଲେ ତମମାନଙ୍କ ପାଇଁ ଅନୁବାଦ ପାଇଁ ଭିଡ଼ିଓ ଆଣିବି। ଦେଖ, thank you for watching my video. ଦେଖ, ତମେ ଲାଷ୍ଟ ଦେଖିଛ ମାନେ ତମକୁ ଭଲ ଲାଗିଛି ଭିଡ଼ିଓଟି, ମାନେ ତମେ ସବସ୍କ୍ରାଇବ୍ କରନା ଯାଅ ପ୍ଲିଜ୍, ତମେ ଲାଇକ୍ ସବସ୍କ୍ରାଇବ୍ କର। ଆଉ ଯଦି ତମ ହୃଦୟ ଯଦି ଭଲ ଲାଗିଲା ବୋଲେ ତାହେଲେ ଗୋଟେ ଲାଇକ୍ କର, ଆଉ ଯଦି ଲାଇକ୍ କରିପାରିବନି ତାହେଲେ ତମେ ସେୟାର କର, ଯୋଉଟା ହେଲେ ଗୋଟେ କର। ତ ଯଦି ଦୁଇଟା କରିବାକୁ ଗଲେ ବହୁତ ହୃଦୟରୁ thank you ତମମାନଙ୍କୁ। Thank you for watching.